ଗୋ, ଆଗୋ ତୁମର ମାଇ ଘରେ ନାଇଁ, ଉଚକି ହେଇଛନ୍ ଗୋ କଲା କନାଇ, କଲା କନାଇ ଗୋ। ତୁମର ମାଇ ଘରେ ନାଇଁ, ଉଚକି ହେଇଛନ୍ ଗୋ କଲା କନାଇ, କଲା କନାଇ ଗୋ। ଏ ସତେ ଜିମି ମୁଇଁ କାହିଁ ମାଇ କନାଇ ଗୋ। ଏ ସତେ ଜିମି ମୁଇଁ କାହିଁ ମାଇ କନାଇ ଗୋ। ବାବୁ ଗୋ, ଆଗୋ ଯଦି ଘରେ ଅଛି କହ, କିପରି ବାଞ୍ଚିଲା ଭାନୁର ଝିଅ, ଭାନୁର ଝିଅ ଗୋ।
ବାବୁ।
ଏ କୁନା ବୋଲୁଛେ ଦିଅ ଉତ୍ତର ନାଗର ଗୋ। ଆଗା ବାବୁ, ରାଧା ତ ଉଚକି ହେଇ ଦେଇଛେ ଗୋ, ଆର୍ ମତେ କାଣା କେ ରାଧା ନିକେ ବଟଉଛ?
କାଁ ବଏଲା?
ରାଧା ଉଚକି ହେଇ ଦେଇଛେ ଗୋ, କିଏ କାଣା କହଲା କି ତାର ଘରେ ତାନେ ଲାଗଲେ କି ତାକର ଘରେ ଲାଗଲେ ଯେ ରାଧା ଉଚକି ହେଇ ଦେଇଛେ, ମତେ ଛୁଚା ଖୋଲା ତି ଧାନ ନ ପାଇ କରୁଛ।
ରାଧା ଉଚକି ହେଇଛେ ବୋଲଛ?
ହଏ, ହଏ।
ଦୂତୀର କଥା ଶୁନ ରେ ପିଲା। ମୋର୍ ମାଇ ଘରେ ପରେ ଉଚକି ହେଇ ଦେଇଛନ୍, ଆର୍ ମୁଇଁ କାହାକେ ଆନି ଦେମି ବୋଲଛନ୍।
ହଁ, ହଁ।
ହେନ୍ତା କଥା କେନ୍ତା କହେସ ଗୋ?
ବିଶ୍ୱାସ କର ଗୋ, ଉଚକି ହେଇ ଦେଇଛେ, ତୁମେ ଜାନିଛ ବେଲେ କହ ତିନ। ଉଚକି ହେଇଛେ କି ନାଇଁ ଯେ ତୁମେ କହ, ଆର୍ ଯଦି ବି ଉଚକି ହେଲା।
ଆରେ ଉଚକି ହେଇଛେ ବୋଲେ ତୁମେ କାହିଁ ସର ପାଇଲ?
ମା ଗୋପପୁରଟା ରଙ୍ଗ ହୁଲା ଜାରି ହେଇଗଲାନ।
କାଁ ବୋଲି?
ଏ ରାଧା ପରା ଉଚକି ହେଇ ଦେଇଛେ, ହେ ରାଧା ପରା ଉଚକି ହେଇ ଦେଇଛେ। ମୁଇଁ ବାନେ କି ତାର ଘରେ ତାର ସାଙ୍ଗେ ଲାଗିଥିବେ।
ବାବୁ, ହେତେର କୋନ କଥା ଥି ଅଛେ।
ଆ ଦେଖ ତ।
କାଣା ଅଛେ? ଜୀବନରେ ପିଲା, ଦୂତୀକେ ଡାକବୁ, ଜଣେକେ ଡାକବୁ ଆର୍ ଜହ ବିଶ୍ୱାସ ନି କବୁ।
ହଁ। ହଁ। ନାଇଁ, ନାଇଁ, ନାଇଁ କରବାର କଥା।
ହଁ।
ଆଜକାଲି
ଆର୍ ଜୀବନରେ ପୁଟକି ମାହାଜି ମନକୁ ବିଶ୍ୱାସ ନି କବୁ।
ଏ ମା ଗୋ, କାଥି ଲାଗି?
ହଁ, ତାମିଲନାଡୁ ମ୍ୟାନେଜର।
ମାମୁ ଗୋ, ପିଲାକେ କହିଦେ ଯଦି ବି ଉଚକି ହେଲା।
ବାବୁରେ, ସେ ଜଟଦୀପ ଏବଂ ବସୁଦୀପ, ଆମର ଡୁଙ୍ଗରିପାଲିର ସେଇ ଦାଦା ଘରେ, ଆର୍ ସେ ଆମର କାହ୍ନା ଭାଇ।
ହଁ। ହଁ। ହଁ।
କିଛି ଭାରତ ମୁଦ୍ରା ଅର୍ପଣ କରିଛନ୍ତି।
ହରି
ତାଙ୍କୁ ରାଧା କୃଷ୍ଣ କଟେ ପରମାୟ ଦିଅନ୍ତୁ ଆନନ୍ଦ ଭଗବାନ।
ହରି ବୋଲ।
ତାଙ୍କର ଚଲା ପଥରେ ପୁଷ୍ପ ବୃଷ୍ଟି କରନ୍ତୁ ଆନନ୍ଦ ଭଗବାନ।
ହରି ବୋଲ।
ଆଉ ଏକ ବାର।
ହରି ବୋଲ।
ବାବୁରେ, ଆହା, ଗୁଣ ପୁରୁଷ ଗୁଣ ନ ଚିହ୍ନଇ, କାଠ ନ ଚିହ୍ନେ କୁରାଢ଼ୀ। ଇନ୍ଦ୍ର ବୋଲୁଛେ ମଞ୍ଚାରେ ମୁରାୟା, ଆର୍ କେଭେ ନ ଚିହ୍ନେ ବିରାଡ଼ି। ବାବୁରେ, ଓ ଗୁଣ ପୁରୁଷ ଗୁଣ ନ ଚିହ୍ନଇ, କାଠ ନ ଚିହ୍ନେ କୁରାଢ଼ୀ। ଯେନ୍ ମନୁଷ୍ୟକେ ଗୁଣ କରବ, ଯେନ୍ ମନୁଷ୍ୟକେ ନିଜେ ଭଲ ପାଇବ, ସେ ଯଦି ତତେ ସବୁବେଲେ ଏଫେକ୍ଟ କରୁଥିବା, ତତେ ଯଦି ଖରାପ ଭାବୁଥିବା, ସେ ଗୋଟେ ମନୁଷ୍ୟ ନୁହେଁ ସେ। ଅଗୁଣ ପୁରୁଷ ଗୁଣ ନ ଚିହ୍ନଇ, ତୋର ବେଲକେ ଭଲ, ଆର୍ ଇ ଲୋକର ବେଲକେ ଯଦି ଖରାପ କହିଲୁ ବୋଲେ ତତେ ଆର୍ ନାଇଁ ଚିହ୍ନେ। ବାବୁରେ, ଅଗୁଣ ପୁରୁଷ ଗୁଣ ନ ଚିହ୍ନଇ, କାଠ ନ ଚିହ୍ନେ କୁରାଢ଼ୀ। କାଠ ବୋଲେ ବୁଝସୁ କାଁ? ବଡ଼ ଗୁଟେ ଦାରୁ ବ୍ରହ୍ମ ଗଛ କାଁ ବୋଲୁଛେ? ଏ ତି ଠୁଟି ଟଙ୍ଗିଆ ମତେ କାଁ କରବୁ ବୋଲଛେ। ହେଟେ ଠୁଟି ଟଙ୍ଗିଆର ଚଟନି ସୋର ପାଇବାର। ଛେଲପେ ଛେଲପେ କରି, ଛେଲପେ ଛେଲପେ କରି, ଛେଲପେ ଛେଲପେ କରି ଲାଷ୍ଟକେ ଗଛ ବି ସରବା। ହେ ଟଙ୍ଗିଆ ନି ସରେ। ବାବୁରେ, କାଠ ନ ଚିହ୍ନେ କୁରାଢ଼ୀ, ଇନ୍ଦ୍ର ବୋଲୁଛେ ମଞ୍ଚାରେ ମୋରା କେବେ ନ ଚିହ୍ନେ ବିରାଡ଼ି। ମଚାନ ଉପରେ ବସିଛେ ମୂଷା ରେ ବିଲେଇ, ମତେ ଦେଖିକିରି ତୁଇ କାଁ କବୁ ରେ? ତଲକେ ଟିକେ ଉତରି ଦେବୁ, ଆରେ ପୁରା ତରା ଥିବୁ। ଗଲା ମୋର୍ ସେ ଚାପି ଦେବା ବିଲେଇ ହେ ମୁଡ଼ାମୁଡ଼ି ମୂଷା। ଆଁ?
ଦୂତୀ ବି ହେନ୍ତା କଥା କହୁଛନ୍। ଆଗକେ ପଛକେ ଟିକେ ଦେଖିକିରି ଚାଲ ଯେ ଝୁଣ୍ଟେଇ ନି ହ।
ଦେଖୁଛୁ ଗୋ ପିଲାର କଥା ଶୁଣିଲୁ? ହେତି ଲାଗି କଥାରେ କହେସନ୍, ସତ୍ କହେଲେ ସତ୍ୟାନାଶ ଆର୍ ମିଛ କହେଲେ ବୈକୁଣ୍ଠେ ବାସ। ଯଦି ମିଛ କହି ତାର ମିଛ ବୋଲଥିତି ଆର୍ ଯାଇଥିତି ବୋଲେ ଆର୍ ଫିରି ଆଏ ରାଧା ନାଇଁ ନ କି କାଣା ବୋଲିକିରି ପଲାଇଥିଲା କେ ବନେ ଲାଗିଥିତା। ଆର୍ ସତ୍ କଥା ରାଧା ଉଚକି ହେଇଯାଇଛେ ଗୋ ବୋଲିକିରି କହିନି ଯେ।
ତମେ ସେନକେ ଯାଇକରି ଖାଲି ଆଗ ତମର ମାଇ ନି ନା ଉଚକି ହେଇଯାଇଛେ ବୋଇଲେ ସେଟା ଗୋଟେ ଅଲଗା କଥା। ମତେ ଇନେ ସାଙ୍ଗେ ସାଙ୍ଗେ ଡାକିଛେ, ମୁଇଁ ସାଙ୍ଗେ ସାଙ୍ଗେ ଫେନ୍ କହୁଛେ ଯେ ତମେ ମାଇ ଘରେ ଉଚକି ହେଇଛନ୍ ପିଲା, ମୁଇଁ କେନ୍ କେ ଯିମି ଯେ ଆନମି।
ହଁ। ହୋଏ।
ହଗୋ ହଟା
ଆରେ ମୋର ମାଇ ତ ଉଚକି ହେଇଛନ୍ କେନ୍ତା ସେ ଆଇ ବେଲବୁଡ଼ା କେ ଯାଇଥିଲେ, ମୁଇଁ ନଲକୁଆଁ କେ ଯେନ୍ ପାନ୍ ମୁଇଁ ଦେଖିଥିନି।
ଏ ମାହାଡ଼ା ତୁଇ ବେଲ ବୁଢା କେ 8 ବଜେର କଥା ଗୋ। ଆର୍ ଯଦି ଉଚକି ହେଲା କାଁ ଲାଗି ଉଚକି ହେଲା, କାରଣଟା କାଣା, କାର ଲାଗି ଉଚକି ହେଲା, କାଁ ରସିରେ ଉଚକି ହେଲା? ଆର୍ ଯଦି ଉଚକି ହେଲା ସେ ସତେ ମରିଗଲା କି ବଞ୍ଚଲା, ତଥାପି ରସି ରୁସା ଛିଡ଼ିକିରି କି କି କାଟିଲି ନା ଗୋ ମାମୁ?
ବାବୁରେ
ଇ ପୁଟକି କେ ନାଇଁ ପାରନି ରେ ବୁଆ।
ହଟା ନାଇଁ ପାରୁ।
ନାଇଁ ପାରି ହୋଏ।
ଆରେ ଶୁଣ ରେ ସଜନୀ ଆର ପୂର୍ବର କାହାଣୀ, ଦିନେ ରାଧା ସତେ କୃଷ୍ଣ
ହଁ।
ଆହା ରାଧିକା ମନ୍ଦିରେ ଶ୍ରୀକୃଷ୍ଣ ଗଲେ ଗୋ, ହେଲା ଦୁହିଁଙ୍କର ମିଲନ।
ଏ ମା ନଟ ଖୁଟିଆ ୱା ୱା।
ଦୂତୀ ଗୋ, ଆରେ ଶୁଣ ରେ ସଜନୀ ପୂର୍ବର କାହାଣୀ, ଦିନେ ରାଧା କୃଷ୍ଣ ଜାଣ। আর ରାଧାଙ୍କ ମନ୍ଦିରେ ଶ୍ରୀକୃଷ୍ଣ ଗଲେ ଗୋ, ହେଲା ତାଙ୍କର ମିଳନ।
ଆହା।
ଏଥୁ ଅନ୍ତର କଥା ତୁମେ ଶୁଣ ଶୁଣ ରସଲତାରେ, ଏଥୁ ଅନ୍ତର କଥା। ବାବୁରେ ଦିନଟେ କାଣା ହେଇଥିଲା, ରାଧାଙ୍କର ପରାକେ କୃଷ୍ଣ ଗଲେ।
ହୟ ହୟ।
ହେଲେ ରାଧାଙ୍କର ମନ୍ଦିରେ କୃଷ୍ଣ ରାଧା ଗୋଟେ ପଲଙ୍କାରେ ବସିଛନ୍।
ହଁ।
ଏଇ ସମୟରେ କାଣା ହେଇଛେ, ଆଗ ଗୋଷ୍ଠପୁରରୁ ଯେ ମୋର ଚନ୍ଦ୍ରସେନା ମାମୁଁ ଧୀରେ ଧୀରେ ଆସିଗଲା।
କାଣା ହେଲା ଗୋ? ଆହା।
ଆଗ କବାଟରେ ହାତ ମାରିଣ ସେ ମାମୁଁ, ଆଗ କବାଟ ଖୋଲ ବଇଲା।
ହଁ ହଁ।
ବାବୁରେ ରାଧା ଖୋଲି କବାଟ
ଆ ଆ ଆ ଆ।
ହିଟି ଯାଇଛି ତା ଖୁସା ନେତ୍ର ଗୋ, ରାଧା ଖୋଲି କବାଟ।
ହେ ଗୋ।
ବାବୁରେ ଯେତେବେଳେ ରାଧା ଚନ୍ଦ୍ରସେନା ପଳେଇ ଆଇଲେ, ରାଧା ଯେତେବେଳେ କବାଟକେ ଫାଡ଼ିଦେଲେ, ରାଧାଙ୍କର ସିନ୍ଦୁର ଲିଭି ଯାଇଥାଏ, ଖୁସା ଇଏ ଢସକି ଯାଇଥାଏ।
ହୟ ହୟ। ହଁ। ହଁ। ଏ ମା। ହୟ ହୟ।
ଆରେ ଦେଖିଦେଲେ ଇଏ କୃଷ୍ଣ ପଲଙ୍କାରେ ବସିଛି। ବାବୁରେ ଆରେ ଆରେ ବିଟପି ଲମ୍ପଟି ନାରୀ ରେ କି କର୍ମ ତୁଇ କଲୁ?
ହୟ ଗୋ।
ଆରେ ରେ ଲମ୍ପଟି ବିଟପି ନାରୀ ରେ କି କର୍ମ ତୁଇ କଲୁ?
ହଁ।
ଆରେ ନିଜ ପତି ଥାଇ ଅନ୍ୟ ପୁରୁଷରେ କିମ୍ପା ମନ ବୋଲା ଇଲୁ ଗୋ ରାଧିକା, ଏ କିମ୍ପା ମନ ବୋଲାଇଲୁ।
ଏ ମା।
ଦୂତୀ ଗୋ,
ୱା ୱା।
ରାଧାକେ କହିଲେ ଚନ୍ଦ୍ରସେନା, ଦେଖିଦେଲେ ଯେ ଚନ୍ଦ୍ରସେନା ରାଧାଙ୍କର ପଲଙ୍କାରେ ଯାଇକିରି ବସିଛନ୍।
କାଁ ବୋଲି? ହୟ ଗୋ।
କୃଷ୍ଣ ଯେତେବେଳେ ଦେଖିଦେଲେ ଯେ ନିଜର ପତ୍ନୀକେ ଯଦି ଅଲଗା ପୁରୁଷ ସାଙ୍ଗେ ଜଣେ ଦେଖିଦେଲେ ସେ କାଣା ଭାବବା?
ହଁ। ହଁ ଗୋ। ବାଦ୍ୟ ଖରାପ ଭାବନା ଗୋ।
ନିଜର ଭଞ୍ଜା ବି ହଉ କି ଯେ ବି ହଉ, ଯଦି ଏକୁଟିଆ ଗୋଟେ ଜାଗାରେ ଗୋଟେ ପଲଙ୍କାରେ ବସିଛନ୍ ତ ସେ କାଣା ଭାବବା?
ହଁ ଗୋ। ହଁ। ହଁ। ହଁ।
ନେ କିଛି ସମ୍ପର୍କ ରଖିଛେ ମୋର ସ୍ତ୍ରୀଙ୍କର ସାଙ୍ଗରେ ବୋଲିକିରି ଭାବବା। ବାବୁରେ ବାବୁରେ ସଖା, ତେଣୁକରି ରାଧା କା କଲେ, ରାଧାଙ୍କୁ ଯେତେବେଳେ ବିଟପି ଲମ୍ପଟି ବୋଲିକିରି ଚନ୍ଦ୍ରସେନା କହିଲେ, ଆରେ ରେ ବିଟପି ଲମ୍ପଟି ତୁଇ ରେ ଅନ୍ୟ ପୁରୁଷରେ ମନ,
ହଁ ଗୋ। କାଁ କଲେ? ହୟ ହୟ। ହଁ। ଆହା।
ଆର୍ ନିଜ ପୁରୁଷରେ ତ ମନ ନାଇଁ ରେ, ଆର୍ ପୁରୁତର ନାରୀ ଜନମ।
ଏ ମା ଗୋ।
ଆରେ କି କର୍ମ ତୁଇ କଲୁ, ଅନ୍ୟ ପୁରୁଷ ମନ କରିଲୁ ରେ, ଏ କି କର୍ମ ଯେ କଲୁ।
ହଁ, ହଁ।
ବାବୁରେ, ଯେତେବେଳେ କହିଲେ ଚନ୍ଦ୍ରସେନା ବିଟପି ଲମ୍ପଟି, ତୁଇ ମୁଇଁ ନି ଥିଲା ବେଲକେ କୃଷ୍ଣକେ ଆନିକିରି ପଲଙ୍କରେ ରଖିକିରି ତୁଇ କେତେ ଅପମାନ ପାଉଛେ ମୁଇଁ। ଆରେ ଏଇଟା ଭଲ କଥା କାଏ ଯେତେବେଳେ ବୋଇଲେ?
ହଁ, ହଁ।
ହେତକେ ରାଧା କେନ୍ତା କଲେ?
କେନ୍ତା କଲେ ଗୋ?
ଦୂତୀ ଗୋ।
ୱା, ୱା।
ଆଗ ପୁଣି ଯାଉ ମୋର ନାରୀ ଜନମ ଗୋ, ବୃଥା ହେଲା କିମ୍ପା ମନ।
ଆହା।
ଆ ବାବୁରେ, ଆଗ ଏକ ରଜୁ ଆନି ସେଇ ରାଧା ଗୁରି ଗୋ ପାଟିରେ ରଜୁ ଲଗାଇଣ।
ଆହା।
ଚାଳ ଅର୍ଥ ଯେ ପାଟି, ସେଇ ଚାଳରେ ସେ ରସିକେ ଲଗେଇଦେଲେ।
ହଁ। ହଁ। ହଁ ଗୋ।
ଆଗ ସେଇ ଚାଳରେ ଗୋ ସେଇ ରାଧା ମାଇ ଉଚୁକି ସତେ ଗୋ ହେଲେ।
ହଏ, ହଏ।
ଆଗ ଏହି ସମୟରେ ପାଞ୍ଚ ଜଣ ଦୂତୀ ଆଗ ରାଧାଙ୍କୁ ସେ ଦେଖିଥିଲେ।
ଏ ମା ଗୋ।
ପାଞ୍ଚ ଜଣ କିଏ କିଏ?
କିଏ କିଏ?
ବାବୁରେ, କିଏ କିଏ ସେ ପାଞ୍ଚ ଜଣ ଦେଖିଥିଲେ?
ହଁ, କିଏ କିଏ ଗୋ?
ଆଗ ଜଟିଳା କୁଟିଳା ଅନ୍ୟ ଗୋପୀ ମାନ ହେଲେ ଗୋ ଧତେ ପାଞ୍ଚ ଜଣ।
ହଁ, ହଁ।
ଆଗ ରଜୁକୁ କାଟିଣ ରାଧାଙ୍କୁ ଧାରିଲେ, ଆଗ ହରିବଂଶରେ ପ୍ରମାଣ।
ଆହା।
ଦୂତୀ ଗୋ, ଯେତେବେଳେ ରାଧା ଉଚକି ହେଲା ବେଲେ ଜଟିଲା କୁଟିଲା ଦୁଇ ମାଝି ଅନ୍ୟ ତାଙ୍କର ପରାପାଟକର ତିନି ଜଣ ଦେଖିଥିଲେ।
ୱା, ୱା। ହଁ। ହଁ। ହଏ, ହଏ।
ହେଥିରେ ରାଧା ଉଚକି ହଉଛି ବୋଲିକିରି ଦେଖିଦେଇ ଏନ୍ତା ରାଧାକେ ଉଦ୍ଧାର କଲେ।
ହଁ, ହଁ। ଉଦ୍ଧାର କଲେ ତ?
ଦୂତୀ ଗୋ, ଯେତେବେଳେ ଉଦ୍ଧାର କଲେ, ଆଗ ଯେତେବେଳେ ରାଧାକେ ତ ଉଦ୍ଧାର କରିଦେଇଛନ୍, ଆଗ ସେଇ ଚନ୍ଦ୍ରସେନା ରାଧାଙ୍କର ଗୁଣ ଗୋ ଯାଇନ ସତେ ଘଷିଲା।
ହଏ, ହଏ। ହଁ। ହଁ, ଚନ୍ଦ୍ରସେନା ଦାଲ ତାର ମାଇକଡ଼ା ଗୁଡ଼ ରଗଡ଼ିଥିଲା। ଆର୍ ଇ ଲୋକ ମାଗ ଦି ଟିକେ ନ ସୁଖି, ପାଟି ନ ସୁଖି, କେର କାନାଟେ କରି ବୋଲେ ମତି ଉଡ଼ବା ଘରେ ଛତକା ହେଇ ପଡ଼ିଥାନା ଯେ ମାଝି।
ତୁଇ ମରିଗଲେ ମୋର ଗାଁ ବୁହାର ଯାଉଛେ ସେଟା।
ମା ଗୋ, ଚନ୍ଦ୍ରସେନା ମାନଙ୍କର ଘର ତା ଡୋଗର ହେନ୍ତା ଘର ତାଟେନ।
ହଁ, ଏ ତ
ଆଗ ତେଣୁ କରି ଏହି ଦ୍ୱାପର ଯୁଗରେ ଯେକୌଣସି ନାରୀ ଜର ତପ ଅନେକ ବେମାର ବି ହେଲେ ନିଜର ମନୁଷ ଯଦି ଭଲ ମନୁଷ ଥିବା ବେଲେ ସେ ସବୁବେଳେ ଏବେ ବି ଗୁଡ଼ ଘଷି ଦଉଛନ୍।
ଆଁ? ହଁ? ହଁ। ହଏ, ହଏ। ହଁ।
ତାଲ ଦୂତୀ ଗୋ, ଆଗ ହରି ବଂଶେ ପ୍ରମାଣ, ହରି ବଂଶେ ପ୍ରମାଣ, ତୃତୀୟ ଖଣ୍ଡରେ ଅଛି ମୋର ଧନ ଗୋ, ତୃତୀୟ ଖଣ୍ଡରେ ଅଛି ମୋର ଧନ ଗୋ, ବିପିନ ଏ ବିପିନ କରେ ରଚନ।
ହଏ ଗୋ।
ଦୂତୀ ଗୋ, ସେଥୁର ଲାଗି ରାଧା ନାଇଁ ମରି, ଆକ୍ଚୁଆଲି ଉଚକି ହେଇଥିଲେ ନାଇଁ ମରି।
ୱା, ୱା। ହଁ। ହଁ।
ଆର୍ ତୁମେ କେନ୍ କଥା କେ ହେଲବା ହଉଛ, ମୋର ମାଇ ଘରେ ଅଛନ୍।
ଘରେ ତାହେଲେ ଅଛନ୍।
ଦୂତୀ ଗୋ, ଗୋଟେ ଆଜ୍ଞା ପ୍ରଶ୍ନଟେ ପଚାରିଥିଲେ
ୱା, ୱା।
କାଣା ବୁଆ?
କାଁ ବୋଲି ଗୋ?
ସିନ୍ଦୁର ଜନ୍ମ କଥା।
ହଏ, ହଏ, ହଏ।
ବାବୁରେ, ସେ ସିନ୍ଦୁର ଜନ୍ମ କଥା ଟିକେ କହିଦେବାକେ ପଡବା।
ଓ
କହ, କହ।
ହଁ।
ଆଗ ଆଦିମା ତାଙ୍କର ରଜରୁ ଗଦୁତି, ଆଗ ସିନ୍ଦୁର ହେଲା ଜନମ।
ହଁ, ହଁ।
ଆଗ ଆଦିମା ତାଙ୍କର ରଜରୁ ଗଦୁତି, ଆର୍ ସିନ୍ଦୁର ହେଲା ଜନମ।
ଏ ମା।
ଦୂତୀ ଗୋ, ଆଗ ସେ ସତ୍ୟ ଯୁଗରେ ଗୋ ଏ କଥା ବାରତା ଶୁଣ ଦେଇ ମନ କର୍ଣ୍ଣ ଗୋ ସଜନୀ।
ୱା, ୱା। ହଏ ଗୋ, ହଏ ଗୋ। ହଁ, ହଁ।
ଏ ଶୁଣ ଦେଇ ମନ କର୍ଣ୍ଣ ଗୋ ଦୂତିକା, ଏ ଆବର କହୁଛି ଶୁଣ ଗୋ। ଆଗ ଆଦିମା ତାଙ୍କର ସିନ୍ଦୁର ୟାତ ପ୍ରଜାପତି ଏ ପାଗଳି ଦେଲେ ତ ଏଇଟା ଆମର ଗୋପାଳଙ୍କର କଥା।
ହଏ, ହଏ।
ଆଗ ଅଶ୍ୱିନୀ କୁମାର ଦେଲେ ଟିଜରି, ବୃହସ୍ପତି ତାକୁ ଥିଲେ ତିଆରି ଗୋ ବ୍ରହ୍ମା ନୃସିଂହଙ୍କୁ ଦେଲେ।
ହଁ, ହଁ। ହଁ। ହଁ, ହଁ।
ବାବୁରେ, ଆଗ ସେଇ ସିନ୍ଦୁର ଗୋଟି ଗୋ ଜଗତେ ବିଖ୍ୟାତ।
ଆହା।
ଆର୍ ମାଖିନୁ ସର୍ବ ଗୋ ପାଲେ ଗୋ ସଜନୀ।
ହଁ, ହଁ।
ହେ ମାଖିଲୁ ସର୍ବ ଗୋପାଲେ। ଆଗ ବିଶ୍ୱାସ ହେ ଆଗ ପ୍ରାଣ ଧନ, ଦେଖ ଗୋପାଳ ଗାଳ।
ହଏ, ହଏ।
ଆଗ ବିଶ୍ୱାସ ହେଲେ ଶୁଣ ଆଗ ଧନ, ଆର ଦେଖ ଗୋପାଳ ଗାଳ।
ହଏ ଗୋ।
ଆଗ 46 ପଟଳେ ଗୋ ଏ କଥା ରହିଛି।
ହଁ, ହଁ।
ଆର ବିପିନ ଜାଲର ଚନ ପ୍ରାଣ ଧନ, ଏ ଚାଳ ରାଧିକାର ସଦନ ଗୋ। ସେ ଆମର ଡୁଙ୍ଗରିପାଲିର ତାମିଲନାଡୁ କଣ୍ଟାକ୍ଟ ବାଲା ଆମର ସେ ଆଜ୍ଞା ଘରେ କିଛି ଭାରତ ମୁଦ୍ରା ଅର୍ପଣ କରିଛନ୍ତି।
ହଁ।
ତାଙ୍କୁ ରାଧାକୃଷ୍ଣ କଟି ପ୍ରମାୟ ଦିଅନ୍ତୁ ଆନନ୍ଦ ଏବାର।
ହରିବ।
ହରିବ।
ଆହୁରି ଏକ ବାର।
ହରିବ।
ହରିବ।
ଆର ଏକ ବାର।
ହରିବ।
ହରିବ।
ଦୂତି ଗୋ, ତୁମେ ଯ ମୋର ମାଇକ ଘରକେ ଆଣିଦେବ।
ୱା ୱା। ବୋଇଲେ ରାଧା ଘରେ ଅଛନ୍ ତାହେଲେ।
ଏବେ ଘରେ ଅଛ ନ ଚିନ୍ତା, ତୁମେ ଯିବ।
ଯେ ବାବୁ ଗୋ, ଯିବାଟା ଯିମି, କିଛି କଥା।
ଏଁ?